ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ରାଷ୍ଟ୍ରୀୟ ନେତାଜୀ ଉତ୍ସବରେ ଯୁବ ସମାଜସେବୀଙ୍କୁ ସମ୍ବର୍ଦ୍ଧନା। ତାଳଚେର, ତା 6/2/2023। ଭାରତବର୍ଷରେ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରାଷ୍ଟ୍ରୀୟ ନେତାଜୀ ସୁଭାଷ ଉତ୍ସବରେ ତାଳଚେର ଯୁବ ସମାଜସେବୀ ଜିତେନ୍ଦ୍ର କୁମାର ମହାପାତ୍ର ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସଦସ୍ୟା ସୁଶ୍ରୀ ଦୋଲା ସେନ, ତୃଣମୂଳ କଂଗ୍ରେସର ଯୋଗଦେଇ ନେତାଜୀଙ୍କୁ ଭାରତବର୍ଷର ଆତ୍ମା ବୋଲି ମତବ୍ୟକ୍ତ କରିଥିଲେ। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଉତ୍କଳ ବିକାଶ ଯୁବ ପରିଷଦ ଓ ନେତାଜୀ ଜନ୍ମମାଟି ଯାତ୍ରା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମୀର ତିନି କିମ୍ବଦନ୍ତୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଟିପୁ ସୁଲତାନ ଓ ଆଦିବାସୀ ସଂଗ୍ରାମୀ ମାଦ୍ରୀ କାଲଙ୍କୁ ଉତ୍ସର୍ଗ କରାଯାଇଥିଲା। ପରିଷଦର ସଭାପତି ଦେବୀ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସୁଶ୍ରୀ ଦୋଲା ସେନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ବିଧାୟକ ତଥା କଟକ ମହାନଗର ଶାନ୍ତି କମିଟି ସଭାପତି ପ୍ରଭାତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ଷଷ୍ଠ ପିଢ଼ି ଦାୟିତ୍ୱ ଯୋଗେଶ ଅରୁଣ ରାଓ ଝାନ୍ସୀବାଲେ ଓ ଟିପୁ ସୁଲତାନଙ୍କ ସପ୍ତମ ପିଢ଼ି ଦାୟଦ ସାହେବ ଜାଦା ମହମ୍ମଦ ସାଇଦ ଆଲମ ଓ ତାଙ୍କ ସହଧର୍ମିଣୀ ମେହଫୁଜା ଖାତୁନ ଯୋଗ ଦେଇଥିଲେ। ଉତ୍ସବରେ ଝାନ୍ସୀରାଣୀ ଲକ୍ଷ୍ମୀବାଈଙ୍କ ଦାୟିତ୍ୱ ଯୋଗେଶ ଝାନ୍ସୀବାଲ ଓ ଟିପୁ ସୁଲତାନଙ୍କ ଦାୟିତ୍ୱ ସାହିଦ ଆଲମ ନେତାଜୀ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ତାଳଚେର ଯୁବ ସଂଗଠକ ତଥା ସମାଜସେବୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅନୁଷ୍ଠାନ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଫଳକ, ପବିତ୍ର ଗିରିଧାମରୁ ଆସିଥିବା ଧାଗା, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।